ସେ ଠାକୁର ଆଣିଛନ୍ତି। ଏଇ ଦେଖ, ଏଇ ରାସ୍ତା କିଣିକି ଆଣିଛନ୍ତି। ମୁହଁ ଦେଖିଆ ଭିଡ଼ିଓରେ। ଏଇ ଦୀପ ଦେଖନ୍ତୁ, ଏଇପଟେ, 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 ଏଇପଟେ। ମାମା କଣ କରୁଛନ୍ତି ଦେଖନ୍ତୁ। ଅଫିସରେ ବହୁତ ସାରା ଲୋକ ଅଛନ୍ତି। ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଆଉ ଲୋକ ଥିଲେ, ଟିକେ କମିଛନ୍ତି। ବାବା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ବାବା ପାଖରେ ତ ବେଶୀ ଲୋକ ଅଛନ୍ତି। ବାବାଙ୍କ ମୁହଁ ବି ଦେଖାଯିବନି। ଏଇଟା ଭିଡ଼ିଓ ବନାଉଛି। ଆଉ ଥରେ ଯିବା ଦେଖିବାକୁ। ସମସ୍ତେ କଣ କରୁଛନ୍ତି?
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଠି ଶ୍ରିୟାର ବ୍ଲଗିଂ ଆପଣମାନେ ଦେଖିଲେ ତ ଟୋଟାଲ୍ ଭିଡ଼ିଓ ସେ ହିଁ ବନେଇଛି, ବ୍ଲଗ୍ ବନେଇଛି। ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ମୋ ବ୍ଲଗ୍ ଛାଡ଼ିବା ମାନେ ମୁଁ ଯେବେ ବ୍ଲଗ୍ ଛାଡ଼ିବି, ତା ଭିତରେ ଗଣେଶ ପୂଜା ସରିକି ବହୁତ ଦିନ ହେଇସାରିବଣି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ଆକ୍ଚୁଆଲି ମୁଁ ଘରକୁ ପଳେଇଥିଲି, ସେଥିପାଇଁ ବ୍ଲଗ୍ ବହୁତ ଲେଟ୍ରେ ଗଲା। ତାପରେ ଘରକୁ ଯାଇଥିଲି, ତାର ବି ବ୍ଲଗ୍ ଆସିବ, ସବୁଗୁଡ଼ା ଲେଟ୍ରେ ପୋଷ୍ଟ ହେବ, କାହିଁକିନା ମୁଁ ଘରେ ବି ଯାଇକି ବହୁତ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ବୋଲି ମୁଁ ବ୍ଲଗ୍ ଦେଇପାରୁନଥିଲି। ତ ଚାଲନ୍ତୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ପୂଜା ପାଠ କେମିତି ହେଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାପରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପଳେଇବ।
ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ନମୋ ବକ୍ରତୁଣ୍ଡାୟ ଧୀମହି। ବନସ୍ପତି ରସୌତ ଗନ୍ଧାୟ ସୁମନୋହରଂ ଆଘ୍ରାୟଂ ସର୍ବଦେବାନାଂ ଧୂପୟୋ ପ୍ରତିଗୃହୀତ। ଗାୟତ୍ରୀ ଛନ୍ଦସି ଅଗ୍ନିଦେବତା ଶ୍ରୀ ହୋମ ସଂକଳ୍ପ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତିତାୟ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟୋ ତବ ଚରଣାରବିନ୍ଦ ଯୁଗଳେ ସର୍ବକ୍ଷେତ୍ରାୟ ସ୍ୱାହା, ସର୍ବକ୍ଷେତ୍ରାୟ ଅନନ୍ତ ବାସୁଦେବାୟ ସ୍ୱାହା, ଅନନ୍ତ ବାସୁଦେବାୟ। ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ନମୋ ଗଣେଶ୍ୱରାୟ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ଆଉ ତୁମେ କି?
ଆପଣମାନେ ଦେଖନ୍ତୁ।
ନମୋ ଗଣେଶ୍ୱରାୟ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ନମୋ ଗଣେଶ୍ୱରାୟ ବକ୍ରତୁଣ୍ଡାୟ ଧୀମହି।
ତ ପୂଜା ଆକ୍ଚୁଆଲି ଅଫିସରେ ହେଉଥିଲା। ଅଫିସରେ ଆମର ସବୁ ବର୍ଷ ଗଣେଶ ପୂଜା ହୁଏ ଯେହେତୁ, ସେଥିପାଇଁ ଅଫିସରେ ପୂଜା ହେଉଥିଲା। ଆଉ ସୁଭଦ୍ରା ଯୋଜନା ଯେହେତୁ ଚାଲିଛି, ବହୁତ ବ୍ୟସ୍ତ ବି ରହୁଛନ୍ତି। ତ ଛୁଆମାନେ ସବୁ ଆରେଞ୍ଜ କରିଛନ୍ତି ପୂଜା, ମାନେ ସବୁ ଡେକୋରେସନ୍ ବଗେରା ଆଉ ପୂଜା ଜିନିଷ ପତ୍ର ସବୁ ସେମାନେ ହିଁ ଆରେଞ୍ଜ କରିଥିଲେ। ହବି ତ ବିଲକୁଲ ତାଙ୍କ ପାଇଁ ଅସମ୍ଭବ ବୋଲେ ଟାଇମ୍ ହିଁ ତାଙ୍କୁ ମିଳୁନି। ତ ଆମର ଅଫିସର ଷ୍ଟାଫ୍ ଆଉ ଆମର ଇନଷ୍ଟିଚ୍ୟୁଟ୍ର ଛୁଆମାନଙ୍କୁ ମିଶିକି ଏଇଠି ଆମର ପୂଜା ହେଉଛି। ଆଉ ପାଖ ଆଖ ଯେତେ ଲୋକ ଥିଲେ ସବୁ ଆସିଥିଲେ। ତ ମୁଁ ସମସ୍ତଙ୍କୁ ଭିଡ଼ିଓରେ ଶ୍ରିୟା ଆଣିପାରିନି, କିଛି କିଛି ଲୋକଙ୍କୁ ଆଣିଛି, କିଛି କିଛି ନାହିଁ। ତ ଚଳିବ, କ'ଣ କରିବା। ଆଉ ଶ୍ରିୟା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏତେ ସୁନ୍ଦର ସେ ଭିଡ଼ିଓ ବନେଇଛି କୁହନ୍ତୁନି। ତାକୁ ଆଉ ଜଣେ ଗୋଟେ ଝିଅଟେ, ମାନେ ଅଫିସର କିଛି ଛୁଆମାନେ ହେଲ୍ପ କରିଥିଲେ ଭିଡ଼ିଓ ବନେଇବାରେ, ବଟ୍ ବହୁତ ଭଲ ଭିଡ଼ିଓ ବନେଇଛି। ତ ତା ପାଇଁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ଆମକୁ ଯିବାର ଅଛି, ଦେବଗଡ଼ ବି ଯିବାର ଅଛି। ତ ମୁଁ ଯାଇକି ଏଠି ପୂଜା ପାଠ ସରିଲା ପରେ ପୁଣି ଘର ପାଇଁ ଯିବା ପାଇଁ ଆରେଞ୍ଜ କରିବି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ।
ନିବେଦୟାମି, ନମସ୍କାର କର, ଗୋଟେ ଗୋଟେ ମୁଣ୍ଡିଆ ମାର।
କେମିତି ଜଲ୍ଦି ଯିବୁ?
କେତେ ବାଜିଲାଣି ଆଉ?
ଟାଇମ୍ ହିଁ ହେଇନି।
ତ।
ତ ଏଇଠି ପୂଜା ସରିଲା ପରେ ଭୋଗରାଗ ଖାଇକି ପୁଣି ଆମର ମଗା ହେଇଥିଲା ମନ୍ଦିରରୁ ଖାଇବା, କାହିଁକିନା ଯେତିକି ଲୋକ ଥିଲେ ଅଫିସରେ ଭୋଜି ଭାତ ହେଇପାରିଲାନି, ନହେଲେ ଭୋଜି ଭାତ ହେଇଥାନ୍ତା। ତ ବାହାରୁ ମାନେ ମନ୍ଦିରରୁ ମଗା ହେଇକି ଆମେ ଖାଇଦେଲୁ। ତାପରେ ବହୁତ ବର୍ଷା ହେଉଥିଲା। ବର୍ଷା ସରିଲା ପରେ ମୁଁ ପୁଣି ଘରକୁ ଆସିଥିଲି। ଘରେ ରେଡ଼ି ରୁଡ଼ା ହେଇକି ଆମେ ଏଇଠି ବସଷ୍ଟାଣ୍ଡକୁ ପଳେଇ ଆସିଥିଲୁ। ତ ଏବେ ଯେମିତି ଆପଣମାନେ ଜାଣିଛନ୍ତି, ନୂଆ ବସଷ୍ଟାଣ୍ଡ ହେଇଛି। ଆଉ ବସଷ୍ଟାଣ୍ଡ ଭିତରକୁ ମୁଁ କେବେ ବି ଯାଇନଥିଲି, ମାନେ ଭିତର ବୁଲି ନଥିଲୁ। ତ ଆଜି ଯେହେତୁ ଟିକେ ଟାଇମ୍ ଥିଲା, ଏଇଠି ଶ୍ରେୟାକୁ ନେଇକି ଆମେ ଟିକେ ବସ୍ ମାନେ ଭିତର ଟିକେ ଦେଖିଦେଲୁ। ଆଉ ବହୁତ ସୁନ୍ଦର ହେଇଛି, ମାନେ ବିଲିଭ୍ କରିବେନି କେତେ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ କେମିତି ଲାଇନ୍ ଲାଇନ୍ ହେଇକି ଲୋକମାନେ ଛିଡ଼ା ହେଇଛନ୍ତି ଆହାର କେନ୍ଦ୍ରରେ ଖାଇବା ପାଇଁ। ମାନେ ଏତେ ଲୋକ, ଏତେ ଲୋକ କୁହନ୍ତୁନି। ତ ଏଇଠି ଆମେ ଟିକେ କଫି ପିଇବା ପାଇଁ ପଳେଇ ଆସିଥିଲୁ। ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ଦୋକାନ କରିଛନ୍ତି ସେଇଠି। ଏଇଠି କିଛି ଜଗନ୍ନାଥଙ୍କର ଜିନିଷ ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ବଟ୍ ପ୍ରାଇସ୍ ବହୁତ ବହୁତ ମାନେ ବହୁତ ଅଛି, କାହିଁକିନା ଏଇଠି ସବୁ ପ୍ରକାର ଲୋକ ଆସୁଛନ୍ତି ଯେହେତୁ, ସେଥିପାଇଁ ପ୍ରାଇସ୍ଟା ସେମାନେ ବହୁତ ଅଧିକା ରଖିଛନ୍ତି। ତ ଆପଣମାନେ ଦେଖନ୍ତୁ ଏଇଠି ମାନେ କେତେ ଲୋକ ଅଛନ୍ତି ଖାଇବା ପାଇଁ। ତ ଏଇଠି ଆମେ ପଳେଇ ଆସିଥିଲୁ ଟିକେ କଫି ପିଇବୁ। ତାପରେ ଆମର ବସ୍ ଅଲମୋଷ୍ଟ ପଳେଇ ଆସିଲାଣି, ତ ଆମେ ଯାଇକି ସିଧା ବସ୍ରେ ବସୁଛୁ। ଆପଣମାନଙ୍କୁ ମୁଁ ଦେଖା କରୁଛୁ।
ଖାଲି ଅଛି ଆଇସ୍କ୍ରିମ୍।
ଗଲୁ ମାମା। ପାଇଗଲୁ ଆଇସ୍କ୍ରିମ୍ ଇସ୍କର ରେନବୋ।
Rainbow colour.
ଖୁସ୍ ବସି ଖ। ନେ ତୁ ଧରିକି କହ, ବସ। ମାମା ଦେଖ ଏଇପଟେ। ଆଉ ଜଲ୍ଦି ଆସିଲେ କରିବା ଆ।
ଏଇଠି ଆମେ ବସ୍ରେ ବସି ଯାଇଛୁ। ଆମର ତଳ ସିଟ୍ ହେଇଥିଲା, ସେ ମୋତେ ଦେଖୁଣୁ ପୁଣି ଉପର ସିଟ୍ ମୋତେ ଦେଇଦେଲେ। Thank you so much ଭାଇ। ତ ତାପରେ ଯାଇକି ଆମେ ସିଧା କଟକ ଷ୍ଟେସନରେ ପହଞ୍ଚିଲୁ। ତାପରେ କଟକରେ ପହଞ୍ଚିଲା ପରେ ମୁଁ ପୁଣି ଆମେ ଉପରକୁ ପଳେଇ ଯାଇଥିଲୁ, କାହିଁକିନା ଉପରେ ନ ବସିଲେ ଆମେ ପ୍ରାୟ ଯାଇପାରୁନି। ତାପରେ ସିଧା ଆମେ ଯାଇକି ଦେବଗଡ଼ରେ ପହଞ୍ଚିଲୁ। ଦେବଗଡ଼ର ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ ନିହାତି ଭାବରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।